ଆଜି ଆମେ ଷଷ୍ଠ ଶ୍ରେଣୀର ବିବିଧ ପ୍ରଶ୍ନ 3 କରିବା। 1 ନମ୍ବର ପ୍ରଶ୍ନ ପଢ଼ିବା। 1 ନମ୍ବର କହିଛନ୍ତି, 75 ଟଙ୍କାକୁ ଏ ଓ ବି ମଧ୍ୟରେ ଏପରି ବାଣ୍ଟି ଦିଆଗଲା। ଏ ଓ ବି ପାଇଥିବା ଟଙ୍କାର ଅନୁପାତ 1 ବିଭକ୍ତ 2 ଅନୁପାତ 3 ବିଭକ୍ତ 4 ହେଲେ କିଏ କେତେ ଟଙ୍କା ପାଇଲେ? ତ ପ୍ରଥମ ପ୍ରଶ୍ନ ଦେଖିବା, ଏ ଆଉ ବି ମିଶିକି କେତେ ଟଙ୍କା ପାଇଛନ୍ତି ନା 75 ଟଙ୍କା। ତ ଏ ଯୁକ୍ତ ବି ମିଶିକି କେତେ ହେଲା ନା 75 ଟଙ୍କା। ତାପରେ କ'ଣ କହିଛନ୍ତି? ଏ ଆଉ ବିର ଅନୁପାତ ହେଉଛି ଏ ଅନୁପାତ ବି ସମାନ ହେଉଛି 1 ବିଭକ୍ତ 2 ଅନୁପାତ ହେଉଛି 3 ବିଭକ୍ତ 4 ସମାନ। ଅନୁପାତ ଆମେ ଜାଣିଛେ ହରଣ, ତ 1 ବିଭକ୍ତ 2 ହରଣ 3 ବିଭକ୍ତ 4 ସମାନ 1 ବିଭକ୍ତ 2 ଗୁଣନ, ଏଇଟା ଉଲ୍ଟା ଗୁଣନ ହେଇଯିବ, ମାନେ ଯେତେ ହରଣଟା ଗୁଣନ କରାଯିବ ଏଇଟା ଉଲ୍ଟିଯିବ, ତ 4 ବିଭକ୍ତ 3 ହେଇଯିବ। 2ରେ କାଟିଲେ 2 ଦୁଣେ 4 ସମାନ ହେଉଛି 2 ଅନୁପାତ 3। ତାହେଲେ ଏ ଆଉ ବିର ଅନୁପାତ କେତେ ହେଲା ନା 2 ଅନୁପାତ 3। ତେଣୁ ଏ ପାଇବ କେତେ? ଏ ପାଇବ 2 ଗୁଣ, ବି ପାଇବ 3 ଗୁଣ। ତ ଏ ବି ମିଶି 75, ତେଣୁ ଏଠି କେତେ ହେଇଯିବ ନା 2 ଗୁଣ ଯୁକ୍ତ 3 ଗୁଣ ମିଶିକି କେତେ ହେଲା ନା 75 ଟଙ୍କା। ୟାକୁ ଯଦି ଆମେ ମିଶେଇଦେବା, 3 2 5 ଗୁଣ, 5 ଗୁଣ ସମାନ ହେଉଛି 75। ତାହେଲେ 1 ଗୁଣ ସମାନ କେତେ ହେବ? 1 ଗୁଣ ସମାନ 75 ହରଣ 5। ୟାକୁ କାଟିଦେଲେ 15 ପଞ୍ଚା 75 ସମାନ ହେଉଛି 15। ତାହେଲେ ଏ ପାଇବ କେତେ ନା ଏ ସମାନ ହେଉଛି ଆମର 2 ଗୁଣ ସମାନ 15 ଗୁଣନ 2 ସମାନ ହେଉଛି 30 ଟଙ୍କା। ବି ପାଇବ କେତେ ନା 3 ଗୁଣ ସମାନ 15 ଗୁଣନ 3 ସମାନ ହେଉଛି 45 ଟଙ୍କା। 2 ନମ୍ବର କହିଛନ୍ତି, କୌଣସି ମୂଳଧନର 5 ବର୍ଷର ସମୂଳ ସୁଧ 1100 ଟଙ୍କା, ସୁଧ ମୂଳଧନର 3 ବିଭକ୍ତ 8 ଅଂଶରେ ମୂଳଧନ ଓ ସୁଧ ହାର ନିର୍ଣ୍ଣୟ କର। ତ ପ୍ରଶ୍ନ ଦେଖିବା, କୌଣସି ମୂଳଧନ, ତ ମୂଳଧନ ଦେଇନାହାନ୍ତି, 5 ବର୍ଷ ହେଉଛି, ତାମାନେ ସମୟ ହେଉଛି, ସମୟ ଟି ସମାନ ହେଉଛି 5 ବର୍ଷ। ତାପରେ କ'ଣ ଦେଇଛନ୍ତି ନା ସମୂଳ ସୁଧ, ଆମେ ଜାଣିଛେ ସମୂଳ ସୁଧ ସମାନ କେତେ? ଏ ସମାନ ହେଉଛି ମୂଳଧନ ହେଉଛି ପି ଯୁକ୍ତ ସୁଧ ସମାନ ହେଉଛି I, ମିଶିକି କେତେ ହେଉଛି ନା 1100 ଟଙ୍କା। ଆଉ କ'ଣ କହିଛନ୍ତି ନା ସୁଧ ମୂଳଧନର 3 ବିଭକ୍ତ 8 ଅଂଶ। ତ ସୁଧ ସମାନ ଦେଇଛନ୍ତି, ସୁଧ ସମାନ ମୂଳଧନର 3 ବିଭକ୍ତ 8 ଅଂଶ ସମାନ କେତେ ହେଲା ନା ମୂଳଧନ ହେଉଛି, ମୂଳଧନ ପି ଦେଖିବା, ପି ଗୁଣନ ମୂଳଧନର ମାନେ ହେଉଛି ଗୁଣନ 3 ବିଭକ୍ତ 8 ସମାନ ହେଉଛି ସୁଧ ହେଉଛି I. ତାହେଲେ ପି ଅନୁପାତ I ବା I ଅନୁପାତ ପି କରିଦେବା। I ତେବେ ପିଟାକୁ ଡାହାଣକୁ ନେଇଯାଅ, ତ 3 ବିଭକ୍ତ 8 ସମାନ ହେଉଛି I ଅନୁପାତ ପି, ଡାହାଣ ପିଟା ଯାଇକି ଡାହାଣ ପଟେ ହରଣ ହେଇଗଲା। ତ ଏଇଠୁ ଆମେ କ'ଣ ଜାଣିଲେ ନା I ସମାନ ହେଉଛି 3 ଗୁଣ ଆଉ ପି ସମାନ ହେଉଛି 8 ଗୁଣ। ପ୍ରଶ୍ନ ଦେଇଛନ୍ତି ସମୂଳ ସୁଧ ଏ ସମାନ ପି ଯୁକ୍ତ I ସମାନ ହେଉଛି କେତେ ନା 1100 ଟଙ୍କା। ତେବେ ପି ହେଉଛି କେତେ ନା 3 ଗୁଣ, ସରି ପି ହେଉଛି 8 ଗୁଣ ଯୁକ୍ତ I ହେଉଛି 3 ଗୁଣ ସମାନ ହେଉଛି 1100 ଟଙ୍କା। ତ ଇଏ ହେଉଛି 8 3 ହେଉଛି 11 ଗୁଣ ସମାନ ହେଉଛି 1100 ଟଙ୍କା। ତାହେଲେ 1 ଗୁଣ ସମାନ କେତେ ହେବ ନା 1100 ହରଣ ହେଉଛି 11 ସମାନ ହେଉଛି 100 ଟଙ୍କା। ତ ଏଠି ଆମେ ପାଇବା କ'ଣ ନା ମୂଳଧନ ପି, ମୂଳଧନ ପି ସମାନ ହେଉଛି କେତେ ହେଉଛି 8 ଗୁଣ ସମାନ 8 ଗୁଣନ 1 ଗୁଣ ହେଉଛି 100 ସମାନ ହେଉଛି 800 ଟଙ୍କା। ସୁଧ I ସମାନ କେତେ ନା 3 ଗୁଣ ସମାନ 3 ଗୁଣନ 100 ସମାନ ହେଉଛି 300 ଟଙ୍କା। ତ ପ୍ରଶ୍ନରେ ମାଗିଛନ୍ତି କ'ଣ ନା ମୂଳଧନ ଓ ସୁଧର ହାର। ତ ମୂଳଧନ ତ ଆମେ ପାଇଯାଇଛେ 800 ଟଙ୍କା, ଏଇଟା ତ ପାଇଗଲେ। ସୁଧର ହାର କ'ଣ ନା 100 ଟଙ୍କାର ଏକ ବର୍ଷ ସୁଧ ସମାନ କେତେ? ଆଚ୍ଛା, ଏଠି ଆମେ କ'ଣ ଜାଣିଲେ ନା ଆମର ମୂଳଧନ ହେଉଛି କେତେ? 800 ଟଙ୍କାର 5 ବର୍ଷର ସୁଧ ସମାନ କେତେ? 300 ଟଙ୍କା। ଆମକୁ 800 ଟଙ୍କାର ଏକ ବର୍ଷ ସୁଧ ସମାନ କେତେ ହେବ? 300 ହରଣ 5 ଟଙ୍କା। 800 ଅଛି, ତ 1 ଟଙ୍କାର ଏକ ବର୍ଷର ସୁଧ ସମାନ କେତେ ହେବ? 300 ବିଭକ୍ତ 5 ହରଣ ହେଉଛି କେତେ ନା 800। ଏଠି 100 ଟଙ୍କାର ଆମର ଦରକାର, କାହିଁକି ନା ବାର୍ଷିକ ସୁଧ କହିଛନ୍ତି, ସୁଧର ହାର କହିଛନ୍ତି। ତ 100 ଟଙ୍କାର ଏକ ବର୍ଷର ସୁଧ ସମାନ କେତେ ହେବ? 300 ବିଭକ୍ତ 5 ଗୁଣନ 800 ଗୁଣନ ହେଉଛି 100। ଶୂନକୁ ଶୂନ କଟିଯିବ। ଇଏ ହେଉଛି 5ରେ 530, 0 8ରେ 4 କାଟ, 4 ଦୁଣେ 8, ଇଏ ହେଉଛି 15 ଚଉ 60 ସମାନ 15 ବିଭକ୍ତ 2 ବା ଇଏ ହେଉଛି କେତେ ନା 7.5 ଶତକଡ଼ା। ଇଏ ହେଉଛି ସୁଧର ହାର। ତାହେଲେ ଆମର ମୂଳଧନ ପି ସମାନ ହେଉଛି 800 ଟଙ୍କା, ସୁଧର ହାର କେତେ? ଆର୍ ସମାନ ହେଉଛି 7.5 ଶତକଡ଼ା। 3 ନମ୍ବର କହିଛନ୍ତି, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 20% ବଢ଼େ। ସେ ସହରର ଲୋକ ସଂଖ୍ୟା 20,000 ଥିଲା। 2 ବର୍ଷ ପରେ ତାର ଲୋକ ସଂଖ୍ୟା ଶତକଡ଼ା କେତେ ବଢ଼ିଥିବ? ତ ପ୍ରଶ୍ନ କ'ଣ ଦେଇଛନ୍ତି ଦେଖିବା। ସହରର ଲୋକ ସଂଖ୍ୟା ପ୍ରତିବର୍ଷ 20% ବଢ଼େ। ତ ସହରର 20% ବଢ଼େ, ମାଗିଛନ୍ତି କ'ଣ ନା 2 ବର୍ଷ ପରେ ତାର ଲୋକ ସଂଖ୍ୟା କେତେ ଶତକଡ଼ା ବଢ଼ିଥିବ। ତେଣୁ ଆମେ ଧରାଯାଉ ସହରର ଲୋକ ସଂଖ୍ୟା ପ୍ରଥମେ 100 ଥିଲା। କାହିଁକି ନା ଆମେ ଯେହେତୁ ଶତକଡ଼ା କହିଛନ୍ତି, ସେଥିପାଇଁ ଆମେ 100 ଧରିଲେ। ତ ସହରର ଲୋକ ସଂଖ୍ୟା ପ୍ରଥମ ବର୍ଷ ଶେଷରେ କେତେ ହେବ? 100 ଥିଲା, 20% ବଢ଼ିଲା ମାନେ 20 ବଢ଼ିଲା, ତ କେତେ ହେବ ନା 120। ପ୍ରଥମ ବର୍ଷ ଶେଷରେ ଲୋକ ସଂଖ୍ୟା କେତେ ହେବ ନା 120। ଦ୍ୱିତୀୟ ବର୍ଷ ପୁଣି ବଢ଼ିବ କେତେ? ସମାନ 20%। ଏ ଯେଉଁ 20% ବଢ଼ିବ, କାହା ଉପରେ ବଢ଼ିବ ନା ପ୍ରଥମ ବର୍ଷର ଯେଉଁ ଶେଷରେ ଯେଉଁ ଜନସଂଖ୍ୟା ତାହାରି ଉପରେ ବଢ଼ିବ। ସମାନ କେତେ ବଢ଼ିବ ନା 120ର 20% ବଢ଼ିବ, ସମାନ 120 ଗୁଣନ ଇଏ ହେଉଛି 100, ସରି, ଏଇଟା ହେଉଛି 20 ବାଇ 100, ଦୁଇଟା ଶୂନ କଟିଯିବ, ସମାନ କେତେ ହେବ ନା 12 ଦୁଣେ 24। ତ ଦ୍ୱିତୀୟ ବର୍ଷ ବଢ଼ିବ କେତେ ନା 24 ଜଣ ବଢ଼ିଯିବେ। ଦ୍ୱିତୀୟ ବର୍ଷ ଶେଷରେ ଲୋକ ସଂଖ୍ୟା କେତେ ହେବ? ଦ୍ୱିତୀୟ ବର୍ଷ ଆରମ୍ଭରେ ଥିଲେ 120 ଜଣ, ବଢ଼ିଲେ 24 ଜଣ, ସମାନ ହେଲା 144 ଜଣ। ମୋଟ 2 ବର୍ଷରେ ବଢ଼ିଛନ୍ତି କେତେ? ପ୍ରଥମେ ଥିଲେ 100 ଜଣ, 2 ବର୍ଷ ଶେଷ ହେଇଛନ୍ତି କେତେ ନା 144 ଜଣ। ପ୍ରଥମେ ଥିଲେ 100 ଜଣ, ବିୟୋଗ କରିଦେଲେ ମୋଟ ବଢ଼ିଲେ କେତେ ନା 44 ଜଣ। ଏ ଯେଉଁ 44 ଜଣ ବଢ଼ିଛନ୍ତି, କେତେରେ ବଢ଼ିଛନ୍ତି ନା 100ରେ ବଢ଼ିଛନ୍ତି 44 ଜଣ। ତ 2 ବର୍ଷରେ ବଢ଼ିଛନ୍ତି 100 ଜଣରୁ 44 ଜଣ। ତେଣୁ ମୋଟ ଶତକଡ଼ା ବଢ଼ିଛନ୍ତି କେତେ? ଶତକଡ଼ା ମାନେ କ'ଣ ନା 100ରୁ କେତେ ବଢ଼ିଛନ୍ତି? ତ ଆମ 100ରୁ ବଢ଼ିଛନ୍ତି କେତେ? 44 ଜଣ ବଢ଼ିଛନ୍ତି। ତ ଶତକଡ଼ା ବଢ଼ିବ କେତେ ନା 44 ଶତକଡ଼ା। 4 ନମ୍ବର କହିଛନ୍ତି, ଖଣ୍ଡିଏ ଶାଢ଼ୀକୁ 198 ଟଙ୍କା ବିକ୍ରି କରିବାରୁ 10 ଶତକଡ଼ା ଲାଭ ହୁଏ, ତାର କିଣା ମୂଲ୍ୟ କେତେ? ତ ଦେଇଛନ୍ତି କ'ଣ ନା ଶାଢ଼ୀର ବିକ୍ରି ଦାମ, ଶାଢ଼ୀର ବିକ୍ରି ଦାମ ସମାନ କେତେ? 198 ଟଙ୍କା। ଶତକଡ଼ା ଲାଭ ସମାନ ହେଉଛି କେତେ ନା 10 ଶତକଡ଼ା। ତା ମାନେ କ'ଣ? 10 ଶତକଡ଼ା ଲାଭ ମାନେ କ'ଣ ନା 100 ଟଙ୍କାରେ କିଣିକି 110 ଟଙ୍କାରେ, 110 ଟଙ୍କାରେ ବିକ୍ରି ହେଇଛି। ଏଠି ମାଗିଛନ୍ତି ଆମ କିଣା ଦାମ। ତ କିଣାଟା ମାଗିଛନ୍ତି, ଯେଉଁଟା ମାଗିଥିବେ ସେଇଟା ଆମେ ଡାହାଣ ପଟେ ଦେଖିବା। ତ ଆମେ ଦେଖିବା କ'ଣ, ଶାଢ଼ୀଟିକୁ, ଶାଢ଼ୀର ବିକ୍ରି ଦାମ 110 ଟଙ୍କା ହେଲେ କିଣା ସମାନ କେତେ ହେଉଛି ନା କିଣା ହେଉଛି 100 ଟଙ୍କା। ଶାଢ଼ୀର ବିକ୍ରି ଦାମ 1 ଟଙ୍କା ହେଲେ କିଣା ହେବ କେତେ? 100 ବିଭକ୍ତ 110 ଟଙ୍କା। ଶାଢ଼ୀର ବିକ୍ରି ଦାମ ଏଠି ଦେଇଛନ୍ତି କେତେ ନା 198 ଟଙ୍କା ହେଲେ ବିକ୍ରି ଦାମ କେତେ ହେବ ନା 100 ବିଭକ୍ତ 110 ଗୁଣନ ହେଉଛି 198। ଶୂନକୁ ଶୂନ କଟିଗଲା, 11 କାଟ, 11 କେ 11, ଇଏ 8 8 11ଟା 88 ସମାନ 10 ଆଉ 18 ଗୁଣିଦେଲେ 180 ଟଙ୍କା। ଅତଏବ ଶାଢ଼ୀର କିଣା ଦାମ ମାଗିଛନ୍ତି, କିଣା ମୂଲ୍ୟ ସମାନ ହେଉଛି 180 ଟଙ୍କା। 5 ନମ୍ବର କହିଛନ୍ତି, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403 ଓ 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ତରରେ ସମାନ ରହିବ? ଏଠି ତିନିଟା ସଂଖ୍ୟା ଦେଇଛନ୍ତି, 303, 403, 503। ଏଠି ଯଦି ଆମେ ତିନିଟା ସଂଖ୍ୟା ଯଦି ଲକ୍ଷ୍ୟ କରିବା, ଏଠି କ'ଣ ହେଇଛି ନା ଏମାନଙ୍କ ଭିତରେ ଶହେ ଶହେର ତଫାତ ଅଛି। ଏଠୁ ଇଏ ହେଉଛି 100 ବଡ଼, ୟା ପାଖକୁ ଇଏ ହେଉଛି 100 ବଡ଼। ଏଇଠୁ ଆମେ ଆଉ ଗୋଟେ କ'ଣ ଜିନିଷ ଜାଣୁଛେ, ଏଇ ସଂଖ୍ୟା ଗୁଡ଼ିକୁ ଯଦି ଆମେ 100ରେ ହରଣ କରିବା, ଯେମିତିଆ 303 ହରଣ 100 ଯଦି କରିବା, ତ ଭାଗଶେଷ କେତେ ହେବ? ଭାଗଶେଷ ହେବ 3। ସେମିତି 403 ହରଣ ଯଦି 100 କରିବା, ତାହେଲେ ଭାଗଶେଷ ହେବ 3। 503 ହରଣ 100 ଯଦି କରିବା, ତାହେଲେ ଭାଗଶେଷ ହେବ 3। କିନ୍ତୁ ଆମର ପ୍ରଶ୍ନ କ'ଣ କହିଛନ୍ତି? ଯଦି ସେଟା 3 ଅଙ୍କ ବିଶିଷ୍ଟ କହିଥାନ୍ତେ, ତାହେଲେ ଆମର ଉତ୍ତର ହେଇଥାନ୍ତା 100। କିନ୍ତୁ ପ୍ରଶ୍ନରେ କ'ଣ କହିଛନ୍ତି ନା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାହେଲେ ଏଠି ଆମେ କ'ଣ ଜାଣିଲେ ନା ଏଇଗୁଡ଼ା 100ର ଯଦି ଆମେ ଭାଗ କରୁଛେ, ତ ପ୍ରତ୍ୟେକ ସ୍ତରରେ ଭାଗଶେଷ ସମାନ ହେଉଛି, ଆଉ ଯେଉଁଟାକି 3 ହେଉଛି। ତ ଯଦି 100 ନ ହେବ, ତାହେଲେ କ'ଣ ହେଇପାରିବ ନା 100ର ଗୁଣନୀୟକ ହେଇପାରିବ। ତ ଆମେ ଜାଣିଛେ 100 ସମାନ କେତେ? 2 ଗୁଣନ 50 ସମାନ 4 ଗୁଣନ 25, ଆଉ କ'ଣ ହେଇପାରିବ? 5 ଗୁଣନ 20। ବାସ୍, ଏତିକି ହେବ। ତ ୟାଙ୍କ ଭିତରେ ସବୁଠୁ ବୃହତ୍ତମ ସଂଖ୍ୟା କିଏ? 50। ତେଣୁ ଆମର ଉତ୍ତର କିଏ ହେବ? ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି କିଏ? ବୃହତ୍ତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି 50, ଯାହାଦ୍ୱାରା ଭାଗ କଲେ ଆମ ଦେଖ 50 ଯଦି ଭାଗ କରିବା, ଏଠି ବି 3 ରହିବ, ଏଠି ବି 3 ରହିବ ଭାଗଶେଷ, ଆଉ ଏଠି ବି ମଧ୍ୟ ଭାଗଶେଷ 3 ରହିବ। ଆମ ଉତ୍ତର କେତେ ହେବ? 50 ହେବ। 6 ନମ୍ବର କହିଛନ୍ତି, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ?
ତ ଯୋଗଫଳ କ'ଣ ହେବ ନା 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ। 4, 5 ଓ 10 ଦ୍ୱାରା ବିଭାଜ୍ୟ ମାନେ କ'ଣ ନା 4, 5 ଆଉ 10 ଲସାଗୁ ଦ୍ୱାରା ବିଭାଜ୍ୟ ହେବ। ତେଣୁ ପ୍ରଥମ କାମ ହେଉଛି 4, 5 ଆଉ 10 ଲସାଗୁ କାଢ଼ି ନେବା। ଏଠି ଦେଖ, 2ରେ କାଟ, 2 ଦୁଣେ 4, 5 5 କଟିଯିବନି, 2 ପଞ୍ଚା 10। 5 କାଟ, ଏ 2 କଟିବନି, 5 କେ 5, 5 କେ 5। ତ ଆମର ଲସାଗୁ କେତେ ହେବ? 2 ଗୁଣନ 5 ଗୁଣନ 2 ସମାନ ହେଉଛି 2 ପଞ୍ଚା 10, ଦୁନେ 20। ତାମାନେ 2, 4, 5 ଆଉ 10 ଦ୍ୱାରା ବିଭାଜ୍ୟ ଯିଏ, ସେ 20 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଆଉ କ'ଣ କହିଛନ୍ତି ନା 3 ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାରେ 101, 111 ମିଶାଇବା। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛନ୍ତି। ତ କ୍ଷୁଦ୍ରତମ ସଂଖ୍ୟା ସମାନ କିଏ ନା 100। ତ 100ରେ 111 ମିଶାଇବା, ଯୁକ୍ତ 111 ମିଶାଇ ଦେଲେ ତ ଇଏ କେତେ ହେଲା ନା 211। ବର୍ତ୍ତମାନ 211କୁ ଯଦି ଆମେ ହରଣ କରିବା 20ରେ, ତାହେଲେ କେତେ ହେବ? 20 ଏକେ 20, ଇଏ ହେଉଛି 1, ହେବ 1, 20 0 0, ଭାଗଶେଷ ହେଉଛି 11। ତାହେଲେ ଆମର ଯେଉଁଟା 20 ଦ୍ୱାରା ବିଭାଜ୍ୟ, 20 ଦ୍ୱାରା ବିଭାଜ୍ୟ ସଂଖ୍ୟାଟି କି ହେବ? ସଂଖ୍ୟାଟି ସମାନ ହେଉଛି ନା 211 ବିୟୋଗ ହେଉଛି 11 ସମାନ କେତେ ହେଉଛି ନା 200। ଏ 211 ଆଉ ପାଖାପାଖି ସଂଖ୍ୟାଟି କି ହେବ ନା 20 ଦ୍ୱାରା ବିଭାଜ୍ୟ ଅନ୍ୟ ସଂଖ୍ୟାଟି କି ହେବ? ସମାନ 200 ଯୁକ୍ତ 20 ସମାନ କେତେ ହେଲା? 220 ହେବ। ଆମର ପ୍ରଶ୍ନରେ କ'ଣ କହିଛନ୍ତି ନା କେଉଁ ସଂଖ୍ୟାରେ 111 ମିଶାଇଲେ। ଦେଖ, ଏଇଠି ଆମେ ଦୁଇଟା ପାଇଲେ, 200 ଆଉ 220। 200 ବିୟୋଗ ହେଉଛି ଯଦି 111 କରିବା, ତାହେଲେ ଇଏ କେତେ ହେବ? 10ରୁ 1 ହେଉଛି 9, ଇଏ ହେଉଛି 9ରୁ 1 ହେଉଛି 8, 79 ହେବ। ତ ଏଇଟା ଆମର 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନାହିଁ, ତେଣୁ ଏଇଟା 200ଟା ହେବ ନାହିଁ। ତ 220ରେ ଦେଖ ବିୟୋଗ 111 କରିବା, ସମାନ କେତେ ହେବ? 220ରୁ 111, ଏ 10ରୁ 1 ହେଉଛି 9, ଇଏ ହେଉଛି 1ରୁ 1 ହେଉଛି 0, 2ରୁ 1 ହେଉଛି 1, ତ 109। ତାହେଲେ ଆମର କେଉଁ ସଂଖ୍ୟାଟା ମିଶାଇବା ଦରକାର? ଅତଏବ 109ରେ 111 ମିଶାଇଲେ ଯୋଗଫଳ 4, 5 ଓ 10 ଦ୍ୱାରା ବିଭାଜ୍ୟ ହେବ। 7 ନମ୍ବର କହିଛନ୍ତି, 2 ଜଣ ପୁରୁଷ ବା 3 ଜଣ ସ୍ତ୍ରୀ ଯେଉଁ କାମକୁ 90 ଦିନରେ କରିପାରନ୍ତି, 8 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେହି କାମକୁ କେତେ ଦିନରେ କରିପାରିବେ? ତ ଏଠି କହିଛନ୍ତି କ'ଣ ନା 2 ଜଣ ପୁରୁଷ ଯେଉଁ କାମକୁ 90 ଦିନରେ କରନ୍ତି, 3 ଜଣ ସ୍ତ୍ରୀ ସେଇ କାମକୁ 90 ଦିନରେ କରିପାରନ୍ତି। 8 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ମିଶିକି ସେ କାମକୁ କେତେ ଦିନରେ କରିବେ? ତ ପ୍ରଥମେ ଜାଣିବା କ'ଣ ନା ପୁରୁଷ ଆଉ ସ୍ତ୍ରୀ ଭିତରେ କ'ଣ ସମ୍ପର୍କ ଅଛି। ତ ଦେଖିବା, 2 ଜଣ ପୁରୁଷ ସମାନ କେତେ ନା 3 ଜଣ ସ୍ତ୍ରୀ ସହ ସମାନ। ଏଠି କହିଛନ୍ତି 8 ଜଣ ପୁରୁଷ, ତ 8 ଜଣ ପୁରୁଷ ସମାନ କେତେ ହେବ ନା 2ର ଏଠି 4 ଗୁଣ ଅଛି, ତ ଏଠି ହେବ 3 ଗୁଣ 4 ସମାନ 12 ଜଣ ସ୍ତ୍ରୀ। ତ 8 ଜଣ ପୁରୁଷ ସହ ଆମର 12 ଜଣ ସ୍ତ୍ରୀ ସମାନ। ତ ଏଠି କ'ଣ କହିଛନ୍ତି ନା 8 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ମିଶିକି କରିଛନ୍ତି। ତ 8 ଜଣ ପୁରୁଷ ଯୁକ୍ତ 15 ଜଣ ସ୍ତ୍ରୀ ସମାନ କେତେ ହେବ? 8 ଜଣ ପୁରୁଷ ଜାଗାରେ ମୁଁ 15 ଜଣ ସ୍ତ୍ରୀ ଲେଖିପାରିବି, ସରି, ଏଠି 12 ଜଣ ସ୍ତ୍ରୀ ଲେଖିପାରିବି। 12 ସ୍ତ୍ରୀ ଯୁକ୍ତ 15 ଜଣ ସ୍ତ୍ରୀକୁ 15 ଜଣ ସ୍ତ୍ରୀ ଲେଖିବି, ସମାନ କେତେ ହେଲା ନା 15 ଇଏ 12 ହେଉଛି 27 ଜଣ ସ୍ତ୍ରୀ। ତା 27 ଜଣ ସ୍ତ୍ରୀ ସେ କାମକୁ କେତେ ଦିନରେ କରିପାରିବେ? ଦିନ ମାଗିଛନ୍ତି, ତେଣୁ ଦିନକୁ ଆମେ ଡାହାଣକୁ ରଖିବା।
ତ ଦେଖିବା କ'ଣ ନା 3 ଜଣ ସ୍ତ୍ରୀ ଗୋଟିଏ କାମକୁ 90 ଦିନରେ କରନ୍ତି। ଏଠି ମାଗିଛନ୍ତି 27 ଜଣ ସ୍ତ୍ରୀ କେତେ ଦିନରେ କରିବେ। ତ 27 ଜଣ ସ୍ତ୍ରୀ ଗୋଟିଏ କାମକୁ କେତେ ଦିନରେ କରିବେ? ଏଠି ଦେଖ, 3ରୁ 27 ହେଉଛି କେତେ ନା 9 ଗୁଣ। ଯଦି ଅଧିକା ଲୋକ କାମ କରିବେ, ତାହେଲେ କମ୍ ଦିନରେ ସରିବ। କମ୍ ଦିନରେ ସରିବ ମାନେ ଏଠି କ'ଣ କରିବା? ହରଣ କରିବା। ତ 90 ହରଣ 9 ସମାନ ହେଉଛି 10 ଦିନରେ କରିପାରିବେ। ତାହେଲେ 8 ଜଣ ସ୍ତ୍ରୀ, 8 ଜଣ ପୁରୁଷ ଓ 15 ଜଣ ସ୍ତ୍ରୀ ସେହି କାମକୁ 10 ଦିନରେ କରିପାରିବେ। 8 9 କହିଛନ୍ତି, ଦୁଇଟି ସଂଖ୍ୟାର ଯୋଗଫଳ 21, ସେମାନଙ୍କ ଗସାଗୁ 3, ଏଇଭଳି କେତେ ଯୋଡ଼ା ସଂଖ୍ୟା ଗଠିତ ହୋଇପାରିବ? ଦେଇଛନ୍ତି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛନ୍ତି 21, ଗସାଗୁ ଦେଇଛନ୍ତି 3। ଆମେ ଜାଣିଛେ ଗସାଗୁ ଯଦି 3 ହେବ ତ ସଂଖ୍ୟା ଗୁଡ଼ିକ କିଏ ହେବେ ନା ସଂଖ୍ୟା ଗୁଡ଼ିକ 3 ଗୁଣିତକ ହେବେ। 3, 6, 9, 12, 15, 18, 21 ଏଗୁଡ଼ା ହେଇପାରିବେ। କିନ୍ତୁ କ'ଣ କହିଛନ୍ତି ନା ଦୁଇଟି ସଂଖ୍ୟା ଯୋଗଫଳ ହେଉଛି 21, ତେଣୁ 21ଠୁ ନିହାତି ସାନ ହେଇଥିବେ। ତ ଏଠି ଆମେ ଦେଖିବା କେଉଁ ଦୁଇଟି ସଂଖ୍ୟାର ଯୋଗଫଳ 21 ହେବ। ଯେମିତି 3 ଆଉ 18 21 ହେବ, 6 ଆଉ 15 21 ହେବ, 9 ଆଉ 12 21 ହେଇଯିବ। ତାହେଲେ କେତୋଟି ଯୋଡ଼ା ସଂଖ୍ୟା ହେଇପାରିବ? ତିନୋଟି ଯୋଡ଼ା ସଂଖ୍ୟା ସମ୍ଭବ। ଆଉ ସେଗୁଡ଼ା କିଏ? ସେଗୁଡ଼ା ହେବ 3 ଆଉ 18, 6 ଆଉ 15 ଏବଂ 9 ଆଉ 12। ଏ ତିନି ଯୋଡ଼ା ସମ୍ଭବ ହେବ। 9 ନମ୍ବର କହିଛନ୍ତି, ଏ ବି ସି ତ୍ରିଭୁଜର ଏ କୋଣ ପରିମାଣ 30 ଡିଗ୍ରୀ, ଯଦି ବି କୋଣର ପରିମାଣ ସି କୋଣର ପରିମାଣର 2 ଗୁଣ ହୁଏ ତ ବି କୋଣର ପରିମାଣ କେତେ? ଗୋଟେ ତ୍ରିଭୁଜ ଦେଇଛନ୍ତି ଏ ବି ସି, ଏ ବି ଆଉ ସି ଦେଇଛନ୍ତି। ଏ କୋଣ ପରିମାଣ ଦେଇଛନ୍ତି 30 ଡିଗ୍ରୀ, ବି କୋଣ ପରିମାଣ ସିର 2 ଗୁଣ। ତ ସିର ଯାହା ହେବ ବିର କ'ଣ ହେବ? ତାର 2 ଗୁଣ ହେବ। ତ ଇଏ ହେଉଛି 2 ଗୁଣ କାହାର ନା ସିର। ତ ସି କେତେ ହେବ? ତାହେଲେ 1 ଗୁଣ ହେବ। ସି ହେବ 1 ଗୁଣ। ତ ମାଗିଛନ୍ତି କ'ଣ? ବି କୋଣ ପରିମାଣ କେତେ, ବି କୋଣର ପରିମାଣ ସମାନ କେତେ ମାଗିଛନ୍ତି। ତ ଏଠି ଆମେ କ'ଣ କରିବା ନା ଧରାଯାଉ ସିର ମାପ ହେଉଛି 1 ଗୁଣ, ଧରାଯାଉ ସି କୋଣ ସମାନ ହେଉଛି 1 ଗୁଣ, ବି କୋଣ ହେଉଛି ସିର 2 ଗୁଣ ସମାନ ଇଏ ହେବ 2 ଗୁଣ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ମିଶିକି କେତେ? 180 ଡିଗ୍ରୀ। ଏଠି ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ମିଶିକି କେତେ ହେବ? 180 ଡିଗ୍ରୀ। ଏ କୋଣ ହେଉଛି କେତେ? 30 ଡିଗ୍ରୀ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ମିଶି ହେଉଛି 180 ଡିଗ୍ରୀ। ତେବେ ଏ କୋଣ ହେଉଛି 30 ଡିଗ୍ରୀ ଯୁକ୍ତ ବି କୋଣ ହେଉଛି କେତେ ଆମର? 2 ଗୁଣ ଯୁକ୍ତ ସି କୋଣ ହେଉଛି 1 ଗୁଣ ସମାନ ହେଉଛି 180 ଡିଗ୍ରୀ। 30ଟାକୁ ଡାହାଣ ପଟକୁ ନେଇଯିବା। ତ ଏଠି 2 ଗୁଣ ଆଉ ଯୁକ୍ତ 1 ଗୁଣ ହେଉଛି 3 ଗୁଣ ସମାନ 180 ଡିଗ୍ରୀ ବିୟୋଗ ହେଉଛି 30 ଡିଗ୍ରୀ ସମାନ ହେଉଛି 150 ଡିଗ୍ରୀ। ତ 1 ଗୁଣ ସମାନ କେତେ ହେବ? 1 ଗୁଣ ସମାନ ହେଉଛି 150 ହରଣ ହେଉଛି 3। ତ ଇଏ ହେଉଛି କେତେ ନା 50 ଡିଗ୍ରୀ।
ଆମେ ଜାଣିଛେ ଏକ ଗୁଣ କିଏ? ଇଏ ହେଉଛି ସି, ଇଏ ହେଉଛି 50 ଡିଗ୍ରୀ। ଦୁଇ ଗୁଣ ସମାନ ହେଉଛି ବି କୋଣ, ଇଏ ହେଉଛି 100 ଡିଗ୍ରୀ। ବି କୋଣ ସମାନ ହେଉଛି ଦୁଇ ଗୁଣ ସମାନ ଦୁଇ ଗୁଣନ 50 ସମାନ ହେଉଛି 100 ଡିଗ୍ରୀ। 10 ନମ୍ବର କହିଛନ୍ତି, ରାମର 20 ବର୍ଷ ପରେ ଯେତେ ବୟସ ହେବ ତାହା ତାର ବର୍ତ୍ତମାନ ବୟସର 3 ଗୁଣ। ବର୍ତ୍ତମାନ ତାର ବୟସ କେତେ? ତ ରାମର ବର୍ତ୍ତମାନ ବୟସ ଜଣା ନାହିଁ, ତେଣୁ ରାମର ବର୍ତ୍ତମାନ ବୟସକୁ ଏକ ଗୁଣ ଧରିବା। ରାମର ବର୍ତ୍ତମାନ ବୟସ କୁ ଏକ ଗୁଣ ଧରାଯାଉ। 20 ବର୍ଷ ପରେ ତା ବୟସ କେତେ ହେବ? ରାମର ବୟସ ସମାନ କେତେ ହେବ ନା ବର୍ତ୍ତମାନ ଯାହା ବୟସ ଅଛି ସେଠୁ 20 ବର୍ଷ ଅଧିକା ହେବ, ତ ଏକ ଗୁଣ ଯୁକ୍ତ 20 ସମାନ କେତେ କହିଛନ୍ତି ନା 20 ବର୍ଷ ପରେ ବର୍ତ୍ତମାନ ବୟସ 3 ଗୁଣ ସମାନ କେତେ ହେବ ନା ବର୍ତ୍ତମାନର 3 ଗୁଣ ସମାନ କେତେ ନା ବର୍ତ୍ତମାନ ହେଉଛି ଏକ ଗୁଣ ଗୁଣନ 3 ସମାନ ହେଉଛି 3 ଗୁଣ। ତାହେଲେ ଏଇଠୁ କ'ଣ ପାଇଲେ ଆମେ ନା 3 ଗୁଣ ସମାନ ହେଉଛି ଏକ ଗୁଣ ଯୁକ୍ତ 20, ମାନେ 20 ବର୍ଷ ପରେ ତାର ବୟସ ହେବ ଏକ ଗୁଣ ଯୁକ୍ତ 20, ଯେଉଁଟା 3 ଗୁଣ ସହ ସମାନ। ତାହେଲେ 3 ଗୁଣକୁ ଏକ ଗୁଣକୁ ବାଁ ପାଖକୁ ନେଇ ଆସ, 3 ଗୁଣ ବିୟୋଗ ଏକ ଗୁଣ ସମାନ ହେଉଛି କେତେ ନା 20। ତେବେ 2 ଗୁଣ ସମାନ ହେଲା 20, ଏକ ଗୁଣ ସମାନ କେତେ ହେବ? 20 ହରଣ 2 ସମାନ ହେଉଛି 10। ମାଗିଛନ୍ତି କ'ଣ ନା ତାର ବର୍ତ୍ତମାନ ବୟସ କେତେ? ରାମର ବର୍ତ୍ତମାନ ବୟସ କେତେ? ରାମର ବର୍ତ୍ତମାନ ବୟସ ଆମେ ଧରିଥିଲେ କେତେ? ଏକ ଗୁଣ ସମାନ ଏକ ଗୁଣ ସମାନ 10 ବର୍ଷ। 11 ନମ୍ବର କହିଛନ୍ତି 8 ଓ 18 ମଧ୍ୟ ସମାନୁପାତି କେତେ? ତ ମଧ୍ୟ ସମାନୁପାତି ମୁଁ ଆଉଥରେ ମନେ ପକାଇବା ପାଇଁ ଚାହିଁବି। ତ ଯେଉଁଠି ତିନୋଟି ସଂଖ୍ୟା ଥାଏ, ଯେମିତିଆ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟା ଯଦି ସମାନୁପାତି ହୋଇଥାନ୍ତି, ସଂଖ୍ୟା ସମାନୁପାତି ହେଲେ କ'ଣ ହୁଏ ନା ପ୍ରଥମ ଅନୁପାତ ଦ୍ୱିତୀୟ ସମାନ ଦ୍ୱିତୀୟ ଅନୁପାତ ତୃତୀୟ। ଏଇଠୁ ଆମେ କ'ଣ ପାଉ? ଏ ଦ୍ୱିତୀୟଟା ଏପଟେ ଯାଇ ଗୁଣି ହେଇଯିବ, ତ ଦ୍ୱିତୀୟ ଗୁଣନ ଦ୍ୱିତୀୟ ସମାନ ହେଉଛି ପ୍ରଥମ ଗୁଣନ ତୃତୀୟ। ଏଇଟା ହେଉଛି ଅନୁପାତ, ଆମେ ସୂତ୍ର ଜାଣିଥିଲେ। ଏଠି କ'ଣ କହିଛନ୍ତି ନା ମଧ୍ୟ ଅନୁପାତ, ତ ମଧ୍ୟଟା କିଏ ହେଉଛି? ଦ୍ୱିତୀୟଟା। ତାହେଲେ ମଧ୍ୟ ସଂଖ୍ୟା ବା ଦ୍ୱିତୀୟ ଯେଉଁ ବର୍ଗର ବର୍ଗ ସମାନ କେତେ ହେଉଛି ନା ପ୍ରଥମ ଗୁଣନ ତୃତୀୟ। ଏଠି ପ୍ରଥମଟା ଦେଇଛନ୍ତି 8, ଗୁଣନ ତୃତୀୟଟା ଦେଇଛନ୍ତି 18। ତାହେଲେ ମଧ୍ୟ ସଂଖ୍ୟା ସମାନ କେତେ ହେବ? ମଧ୍ୟ ସଂଖ୍ୟା ସମାନ, ମଧ୍ୟ ସଂଖ୍ୟାର ବର୍ଗ ହେଉଛି 8 ଗୁଣନ 18, ତ ମଧ୍ୟ ସଂଖ୍ୟାଟା ସମାନ କେତେ ହେବ ନା 8 ଗୁଣନ 18 ବର୍ଗମୂଳ ସମାନ 8କୁ ଆମେ କାଟିବା ବା 8କୁ ଆମେ ଉତ୍ପାଦକ କାଢ଼ିବା, 2 ଦୁଣେ 4 ଦୁଣେ 8 ଗୁଣନ 18କୁ କେତେ କରିବା ନା 3 3 9 ଦୁଣେ 18। ଏହାର ବର୍ଗମୂଳ କାଢ଼ିବା, ପ୍ରତି ଦୁଇଟାରୁ ଗୋଟେ ନେବା, ଏଇ ଦୁଇଟା ଦୁଇରୁ ଗୋଟେ ନେବା, ସମାନ କେତେ ହେଲା ନା 2 ଗୁଣନ 2 ଗୁଣନ ହେଉଛି 3 ସମାନ 2 ଦୁଣେ 4 3 12। ଅତଏବ ମଧ୍ୟ ସମାନୁପାତି ସମାନ କେତେ ହେବ? ମଧ୍ୟ ସମାନୁପାତି ସମାନ 12। 12 ନମ୍ବର କହିଛନ୍ତି 5.4 ବିଭକ୍ତ 7 ଓ 4.1 ବିଭକ୍ତ 3 ଅନୁପାତ କେତେ? 5.4 ବିଭକ୍ତ 7 ଅନୁପାତ କେତେ? 4.1 ବିଭକ୍ତ 3 ସମାନ କେତେ ହେବ? 5 ସତା 35, 4 35 4 କେତେ ନା 39, ବିଭକ୍ତ 7, ଅନୁପାତ ମାନେ ହେଉଛି ହରଣ, 4 3 12 1 13 ବିଭକ୍ତ 3। ୟାକୁ ସମାଧାନ କଲେ କେତେ ହେବ ନା 39 ବିଭକ୍ତ 7, ଏଇଟା ଗୁଣନ କରିଦେବା, ଏଇଟା ଉଲ୍ଟି ଯିବ, ତ 3 ବିଭକ୍ତ 13, 13 3 39 ସମାନ ହେଉଛି 3 3 9 ବିଭକ୍ତ 7 ବା 9 ଅନୁପାତ 7। 13 ନମ୍ବର କ କହିଛନ୍ତି ଡେସ୍ ଯୁକ୍ତ ବିୟୋଗ 7 ସମାନ ହେଉଛି 0। ଆମେ ଜାଣିଛେ, ଆମେ ଯୋଗାତ୍ମକ ବିରମୀ ଜାଣିଛେ ଯେ ଯେଉଁ ସଂଖ୍ୟାର ସେଇ ସଂଖ୍ୟାର ବିରମୀ ଯଦି ଆମେ ଯୋଗ କରିବା ତାହେଲେ 0 ହୁଏ। ତ କେ ସଂଖ୍ୟାରେ -7 ବିୟୋଗ କଲେ ଯୋଗ କଲେ ଆମର 0 ହେବ। ଏଠି ଦେଖ 7 7 ଯୁକ୍ତ -7 ହେଲେ କେତେ ହେବ? 0, କାହିଁକିନା ଏଇ ଦୁଇଟା ହେଉଛି ଯୋଗାତ୍ମକ ବିରମୀ। ତେଣୁ ଆମ ଉତ୍ତର ହେବ କେତେ? ଏଇଠି ହେବ 7। ଖ ନମ୍ବର ଦେଇଛନ୍ତି ଡେସ୍ ଯୁକ୍ତ ଡେସ୍ ବିୟୋଗ 3 ବିୟୋଗ ବିୟୋଗ 1 ସମାନ ହେଉଛି ଡେସ୍। ଆକ୍ଚୁଆଲି ପ୍ରଶ୍ନଟା ଭୁଲ ଅଛି, ତ ଦି ପାଖ ଯାକ ଜଣା ନାହିଁ, ତେଣୁ ଏହାର ଉତ୍ତର ପାଇବା ସମ୍ଭବ ହେବନି। 14 ନମ୍ବର କହିଛନ୍ତି 1.125କୁ କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ଗଣନ ସଂଖ୍ୟା ହେବ। ଏ ପ୍ରକାର ଯେତେ ଗୁଡ଼ା ପ୍ରଶ୍ନ ଥିବ, ପ୍ରଥମ କାମ ହେଉଛି ଆମେ ତାକୁ ଭଗ୍ନାଂଶ ପରିଣତ କରିବା। ତ 1.125କୁ ଭଗ୍ନାଂଶ କରିବା ଯଦି କେତେ ହେବ? 1 1 2 5। ଏଠି ଦେଖ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତେଣୁ 1ରେ ଡାହାଣ ପଟେ ତିନିଟା ଶୂନ ରହିବ। ଏହାକୁ ଆମେ 25 ଯଦି କାଟିବା, 25 ଚଉ 100, ଏ 12, ତ 125 ହେଲା, 25 ପଞ୍ଚା 125। ଏଠି ସେମିତି 25 ଚଉ 100, ଇଏ ହେଉଛି 0। ୟାକୁ 5 କାଟେ, 5 9 45, 5 ଅଷ୍ଟା 40। ୟା ପରେ ଆଉ କଟିବନି, ତ ହେଲା 9 ବିଭକ୍ତ 8। ତ ଏଠିରେ ଆମେ କେତେ ଗୁଣିଲେ ଏଇଟା ଗଣନ ସଂଖ୍ୟା ହେବ ନା 9 ବିଭକ୍ତ 8ରେ 8 ଗୁଣିଲେ କ'ଣ ହେବ ନା 9 ବିଭକ୍ତ 8 ଗୁଣନ 8 ସମାନ ହେଉଛି 9 ହେବ, ଯାହାକି ଏକ ଗଣନ ସଂଖ୍ୟା। ତ ଆମର ଉତ୍ତର କେତେ ହେବ? ଉତ୍ତର ହେବ 8। 15 ନମ୍ବର କହିଛନ୍ତି ଅଶୋକ ଘରଠାରୁ 18 କିଲୋମିଟର ବାଟ ଚାଲି ଦେଖିଲା ଯେ ସେ ଅବଶିଷ୍ଟ ବାଟର 0.75 ଅଂଶ ମାତ୍ର ଚାଲିଅଛି, ମୋଟ ତାକୁ କେତେ ବାଟ ଚାଲିବାକୁ ହେବ? ତ ପ୍ରଶ୍ନ ଯାହା ଦେଇଛନ୍ତି ସେଇଟା ଦେଖିବା। 18 କିଲୋମିଟର ଚାଲିଛି, ତ 18 କିଲୋମିଟର ସମାନ କେତେ ହେଉଛି? ସମାନ ଅବଶିଷ୍ଟ ବାଟର 0.75 ଅଂଶ ସମାନ ଅବଶିଷ୍ଟ ର ମାନେ ଗୁଣନ 0.75 ମାନେ 75 ବିଭକ୍ତ ହେଉଛି 100। ତାମାନେ ଆମେ କ'ଣ ଜାଣିଲେ ନା ଅବଶିଷ୍ଟ ଗୁଣନ 0 75 ବାଇ 100 ସମାନ ହେଉଛି 18 କିଲୋମିଟର। ଏଠି ଅବଶିଷ୍ଟ ବାଟ କେତେ ଆମେ ପାଇଯିବା? ଅବଶିଷ୍ଟ ବାଟ ସମାନ 18 ଗୁଣନ 100 ବିଭକ୍ତ ହେଉଛି 75। ୟାକୁ କାଟିଲେ 25 ଚଉ 100, 25 ତିରି 75, 318 ହେଲା 24 କିଲୋମିଟର। ତ ଅବଶିଷ୍ଟ ହେଉଛି 24 କିଲୋମିଟର, ସେ ଯାଇଛନ୍ତି 18 କିଲୋମିଟର। ତ ମୋଟ ବାଟ କେତେ ହେବ? ମୋଟ ବାଟ ସମାନ ଯାଇଥିବା ବାଟ ଯୁକ୍ତ ଅବଶିଷ୍ଟ ବାଟ ସମାନ ଯାଇଛନ୍ତି କେତେ ନା 18 କିଲୋମିଟର, ଆଉ ଅବଶିଷ୍ଟ ଅଛି କେତେ ନା 24। ତ ହେଉଛି 8 4 8 4 ହେଉଛି 12, ରଖିଲା 2, ଏଠି 2 ରଖିଲା 1, 2 1 3 1 4, ମୋଟ ହେଉଛି 42 କିଲୋମିଟର। ତ ମୋଟ ତାଙ୍କୁ କେତେ ବାଟ ଯିବାର ଅଛି? 42 କିଲୋମିଟର।
ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।